ଭଦ୍ରକ ଜିଲ୍ଲାରେ ଏକ ବର୍ଷ ଭଦ୍ରକ ଜିଲ୍ଲାରେ ପ୍ରଥମେ ବିଳମ୍ବିତ ମୌସୁମୀ, ପରେ ଅନିୟମିତ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ବନ୍ୟା ଜଳରେ କେତେକ ବ୍ଲକ ରୁଆ ତଳି ନଷ୍ଟ ହେବା, ବଢ଼ି ପାଣି ମାଡ଼ିଯିବା, ସାରର ଅଭାବ, ବିକ୍ରି ଓ ସରକାରଙ୍କ ତରଫରୁ ସହାୟତାର ଅଭାବ ପରି ପ୍ରତିକୂଳ ପରିବେଶ ମଧ୍ୟରେ କିଛି ଜମି ପଡ଼ିଆ ପଡ଼ିଥିବା ବେଳେ ବାକି ରୁଆଯାଇଥିବା ଧାନ ତଳି ବେଶ କିଛି ଦିନ ଅନୁକୂଳ ପାଗ ଯାଇ ରୁଆ ହୋଇଥିବା ଚାଷକୁ ବଞ୍ଚାଇଦେବ ଭାବି ଚାଷୀମାନେ ଆଶ୍ୱସ୍ତି ଲାଭ କରୁଥିବା ବେଳେ ପୁଣି କେତେକ ବ୍ଲକର କିଛି କିଛି ଅଞ୍ଚଳରେ ଦାଉ ସାଧୁଛି ପତ୍ରମୋଡ଼ା ରୋଗ। ଏହାକୁ ଏବେଠାରୁ ବିନାଶ ନ କଲେ ଏହା ପୁଣି ଅଧିକ ଅଞ୍ଚଳରେ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦେଇହେବନି। ଏଣେ ଗୋଟିଏ ପଟରେ ସାର ପକାଇ ଚାଷୀ ଧାନ ଗଛକୁ ପୁଷ୍ଟ କଲାବେଳେ ଅନ୍ୟ ପଟରେ ପତ୍ରମୋଡ଼ା ରୋଗ ଚାଷୀକୁ କଲବଲ କରୁଛି। ଧାନ ଗଛ ଠିକ୍ ହୃଷ୍ଟପୁଷ୍ଟ ହୋଇ ଆସିଲା ବେଳକୁ ପତ୍ରମୋଡ଼ା ବା ନଳି ପୋକ କୁହାଯାଉଥିବା ସଅଁବାଳୁଆ ପ୍ରଜାତିର ପୋକ ଏବେ ମାତିବା ଆରମ୍ଭ କରିଦେଇଛନ୍ତି। କୃଷି ବିଭାଗୀୟ ଅଧିକାରୀ ଓ ସରକାରଙ୍କ କୀଟନାଶକ ଇତ୍ୟାଦି ସହାୟତା କରିବା ଓ ଚାଷୀମାନଙ୍କ ମନୋବଳ ବୃଦ୍ଧି ଦିଗରେ ସଚେତନତା କାର୍ଯ୍ୟକ୍ରମମାନ କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ଗଣେଶ ପ୍ରସାଦ ବାରିକ, ଘର ସେନ୍ତିରା ପଞ୍ଚାୟତ ଆଉ ସେନ୍ତିରା ମଧ୍ୟ ଘର।
ବର୍ତ୍ତମାନ ଚାଷର ଅବସ୍ଥା କଣ ଅଛି?
ବର୍ତ୍ତମାନ ଚାଷର ଅବସ୍ଥା ଯେଉଁଭଳି ପ୍ରକାର ପୋକ ସବୁ ଲାଗୁଛନ୍ତି, ଯୋଉ ପରିଶ୍ରମ କରିକି ଆମେ ଚାଷ ଆଜି ପର୍ଯ୍ୟନ୍ତ ଉଠେଇ ଆଣିଥିଲୁ, ଏଭଳି ପୋକ ଲାଗୁଛନ୍ତି ଯାହା ଫଳରେ ଧାନ ଗଛ ଗୁଡା ସବୁ ନାଲା ପଡିକି ମରିଯାଉଛି।
ଏଟା କି ପୋକ?
ସେଇଟା ମାନେ ଧଳି ଟାଇପର ପୋକ, ଛୋଟ ଛୋଟ ପୋକ ଲାଗୁଛନ୍ତି। ଆଉ କୌଣସି ଯେତେ ବିଷ ପକେଇଲେ ମଧ୍ୟ ସେ କଣ୍ଟ୍ରୋଲ ହଉନି। ଆଗାମୀ ଭବିଷ୍ୟତରେ ମୋର ଆଶା, ମୁଁ ଭାବୁଛି ଧାନ ବହୁତ ପରିମାଣରେ କମିଯିବ। ଆଉ ଫସଲ ହାନି ହବ ଆଉ।
ମାନେ ଫସଲ ହାନି ହବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।